ବୁବୁ ତମର ଏଇଟା। ବୁବୁ, କ'ଣ ଚାଲିଛି? କ'ଣଟା ସେଇଟା?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଚ୍ଛା ହଉ, ମୁଣ୍ଡ ବୁଲେଇଲା ନା? ହଁ, ସତ ସତ ମୁଣ୍ଡ ବୁଲେଇଲା ନା? ଟିକେ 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 ମୁଣ୍ଡ ବୁଲେଇଲା, ବୁଲେଇଲା, ମଜା ଆସୁଛି ତ। ଏଇଟା ଦେଖନ୍ତୁ, ଇଏ ପୁରା ଅରିଜିନାଲ ଇଏ କାକୁଡ଼ି। ଆଉ ଏଠି ଯୋଉଟା ମିଳୁଛି ଭାଇ, ଲମ୍ବା।
ସ୍ୱାଗତ। ଆଉ ଜବରଦସ୍ତ ପାଗକୁ ନେଇକି ବି ସ୍ୱାଗତ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ତ ଆଜିର ବ୍ଲଗ୍ ପୁଣି ଷ୍ଟାର୍ଟ କରିବା। ତ କାଲି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓ ତଳେ ଲିଙ୍କ୍ ଦେଇ ଦେଇଥିବି, ଯାଇକି ଦେଖିଦେବେ। ତ ସେ ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ତ ଘରେ ଆମ ଫ୍ୟାମିଲି ପୁରା ଥିଲୁ, ତ ଭିଡ଼ିଓ କରିଛି। ଆଉ ଗୋଟେ ଇଏ ହେଲା କି ମାନେ ଏଡ଼ିଟିଂ ବେଳେ ଟିକେ କିଛି ଲାଇଟ୍ କଟିଯାଇଛି, ତ ଆଉ ଭିଡ଼ିଓ ଅପଲୋଡ଼ ପରେ ମୁଁ ଦେଖିଲି, ଏଡ଼ିଟିଂ ପରେ ଦେଖିନି, ଆଉ ତ କରିହେଲାନି। ଛାଡ଼ନ୍ତୁ, ସେଟା ଚଳେଇଦେବେ। ଆଉ ଚାଲନ୍ତୁ ଭିଡ଼ିଓ। ଗାଇସ୍, ଆଜିର ଟିକେ ପାଗ ଦେଖିବେନି? ଦେଖିବେ ନା, ଆଉ ସବୁ ଦେଖାହବ, ମାନେ ପାଗ ହିଁ ନିହାତି ଦେଖାହବ କି ଆମ ବ୍ଲଗ୍ରେ ପାଗ କତିରୁ ଅଲ୍ ସବୁ ବ୍ଲଗ୍ ପାଇବେ। ତ ଚାଲନ୍ତୁ, ଆଜି ପାଗ ଟିକେ ଦେଖିଦେବା। ମିଲି ଦେଖନ୍ତୁ, ପାଗ ଆଜି ପୁରା ଉଡ଼ି ଉଡ଼ିକା ହେଇଛି ପାଗ। ତ ବୁବୁ ଆଜି ଏକ୍ଜାମ୍ ଦେଇତେ ଯାଇଛି, ତ ତା ଏକ୍ଜାମ୍ ଆଜି କେମିତି କ'ଣ ଆଉ ଘରେ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ମୋର ସାମାନ ସବୁ ମୋ ପୁରା ଏମିତି ଖେଳାଖୁଳି ହେଇକି ସବୁ ପଡ଼ିଛି, ଦେଖୁଛନ୍ତି ତ? ସଜାଡ଼ିନି, ଏମିତି ହେଇକି ମୋର ପଡ଼ିଛି ଏଠି ପ୍ୟାଣ୍ଟ। ହଁ ହଁ ହଁ, ଏପଟେ ଇଏ କାହା ଘରେ ଏମିତି ହେଉଛି ମୋତେ କୁହନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଦେଖନ୍ତୁ, ଏସବୁ ସଜାଡ଼ିକି ରଖିମି, ପୁଣି ଭିଡ଼ିଓ ଦେଖେଇମି। ତ ଚାଲନ୍ତୁ, ଘରେ କ'ଣ ହେଇଛି ରୋଷେଇ ଆସି ଦେଖେଇଦେବା। ଆଉ ଟିକେ ହେବ ଭାତ। ଏପଟେ ଆମର ଡାଲମା ଦେଖନ୍ତୁ, ଆଜି କୋଉ ଭଳିଆ ଡାଲମା ହେଇଛି। ତ ଫାଇନାଲି ସବୁ ତ କମ୍ପ୍ଲିଟ୍। ତ ଏବେ ଯାଇଛନ୍ତି ଅପା ବୁବୁ ଆନତେ, ଆମର ବୁବୁ ନା ସରି, ଅପା ଦେଇ ଯାଇଛନ୍ତି ବୁବୁକୁ ଆନତେ। ତ ଚାଲନ୍ତୁ, ଆଜିର କ'ଣ କ'ଣ ଖାଇବା ଟିକେ ଆଜି ଦେଖେଇ ଦେଉଛି ଆପଣଙ୍କୁ। ତ ଠିକ୍ ଅଛି, ତ ଅଧା ଦେଖେଇଥିଲି, ତ ଆଗରୁ ଦେଖିଥିବେ ଖାଲି ଡାଲି ଭାତ ଏମିତି ନା ଡାଲମା ଭାତ ଦେଖେଇଥିଲି। ତ ଏବେ ଆଉ କ'ଣ କ'ଣ ହେଇ ସବୁ ଦେଖୁଛି। ପୁରା କମ୍ପ୍ଲିଟ୍ ହେଇସାରିଲାଣି ସବୁ ଖାଇବା ପିଇବା ସବୁ, ମାନେ ଖାଇନୁ, କ'ଣ କହିଯାଉଛି ଭାଇ, ଛାଡ଼। ଖାଇନୁ ମାନେ କମ୍ପ୍ଲିଟ୍ ହେଇସାରିଲାଣି, ଖାଲି ଖାଇମୁ। ଆଉ ଚାଲନ୍ତୁ, ଦେଖୁଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ଯଦି ଯେଉଁମାନେ ଆମ ନୂଆ ଚ୍ୟାନେଲକୁ ଆସିଛନ୍ତି, ଯେଉଁମାନେ ନୂଆ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ଭାଇ ଟିକେ ସପୋର୍ଟ କରନ୍ତୁ। ତ ଏମିତି ବ୍ଲଗ୍ ଦେଖିବା ପାଇଁ ଆମର ଡେଲି ବ୍ଲଗ୍ ଆସିବ, ଆଉ ଟିକେ ଭିଡ଼ିଓ ସବୁ ନୂଆ ଅପଡ଼େଟ୍ ଆସିବ ଆସ୍ତେ ଆସ୍ତେ ଆଗକୁ ଆଗକୁ। ତ ଯେତିକି ମୁଁ ଏଡ଼ିଟିଂ ମାନେ ଶିଖିଛି ମୋ ହିସାବରେ, ମୁଁ ସେତିକି ଟିକେ ମାନେ କରୁଛି। ବ୍ଲଗ୍ରେ ବି ମୁଁ ଜାଣିଛି ବେଶୀ ଏଡ଼ିଟିଂ ଦରକାର ନାହିଁ, ତ ଯେତିକି ଦରକାର ମୁଁ ସେତିକି ହିଁ କରୁଛି। ତ ସେତିକି ବି ଲୋକଙ୍କୁ ବି ବହୁତ ଭଲ ଲାଗୁଛି। ମୁଁ ମାନେ ମୋ ଇଏରେ ଦେଖୁଛି, ବହୁତ ଭଲ ଲାଗୁଛି। ଗୋଟେ ଗୋଟେ ଭିଡ଼ିଓ ତ ଭଲ ଯାଉଛି, ର୍ୟାଙ୍କ କରୁଛି। ତ ଏମିତି ଭଲ ପାଉଥାନ୍ତୁ ଭାଇକି, ତ ଏମିତି ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ପୁଣି ଷ୍ଟାର୍ଟ କରିବା। ଆଉ ଗୋଟେ କଥା ହେଉଛି, ପାଗ ପାଇଁ ନା ବାହାରକୁ ଟୋଟାଲ୍ ଯାଇ ହେଉନି। ବିଶ୍ୱାସ କରନ୍ତୁ, ପାଗ ପୁରା ଏମିତି କରି ରଖିଛି। ତ କାଲି ଭିଡ଼ିଓ ଦେଖିବେ, ଜଷ୍ଟ ମୁଁ ମାନେ ଦେଖେଇଲି ବାହାରେ ବର୍ଷା ହେଇନଥିଲା, ମାନେ ହେଇକି ଯାଇଥିଲା, ଜଷ୍ଟ ଦେଖେଇଲି। ବାହାରକୁ ଯାଇଥିଲି ଜେରକ୍ସ କରତେ ଭାଇ, ସେଇଠି ବର୍ଷା ପକେଇଲା ଯେ ମୁଁ ଆଉ ମୋବାଇଲ ଫୋବାଇଲ ଖୋଲିକି ମାନେ କହିଲି ଦେଖେଇମି ବୋଲି, ସେଇଠି ଜେରକ୍ସ କରିକି ମାନେ ଯାଉଛି କରତେ, ଦେଖେଇମି ସେ ଦୋକାନ ଫୋକାନ ସବୁ, ମୁଁ ଦେଖେଇ ପାରିଲିନି ଆଉ। ବର୍ଷା ପୁରା ଏମିତି ହେଲା ଯେ ତ ପୁଣି ଆଣିକି ପୁଣି ଘରେ ଦେଖେଇଲି, ହେଲା କି। ପୁରା ଏମିତି ପୁରା ରହୁଛି ପୁରା ବର୍ଷା, ମାନେ ଛାଡ଼ି ଯାଉଛି, 5-10 ମିନିଟ୍ ପୁରା ହେଉଛି। ଏଇନା ଦିନ ବେଳା ପୁରା ଠିକ୍ ଅଛି, କାଉଁଳିଆ କରି ରଖିଛି, ମାନେ ଚଳିବ। ରାତି ହେଲା ମାନେ ମୁଣ୍ଡ ଖରାପ କରିଦେଉଛି। ରାତି ହେଲା ମାନେ ବାହାରକୁ ଯାଇପାରିବନି, ଟୋଟାଲ୍ ଯାଇପାରିବନି। ଯେଉଁମାନେ ବାଙ୍ଗଲୋର ଭାଇ ଦେଖୁଛନ୍ତି ନା ବ୍ଲଗ୍ରେ, ମୁଁ ସତ କହୁଛି ମିଛ କହୁଛି ଟିକେ ଭାଇ କମେଣ୍ଟ କରନ୍ତୁ, ହେଲା କି। ଚାଲନ୍ତୁ, ଆଜିର ବ୍ଲଗ୍ରେ ବନି ରୁହନ୍ତୁ। ତ କ'ଣ କ'ଣ ହେଉଛି ତ ଦେଖେଇମି। ତ ଏବେ ଆମର କ'ଣ କମ୍ପ୍ଲିଟ୍ ହେଇସାରିଲାଣି ଖାଇବା, ତ ଦେଖଉଛି। ତ ଚାଲନ୍ତୁ ଦେଖିଦିଅନ୍ତୁ। ଆଉ ଗୋଟେ ଭଲ ଜିନିଷ ହେଇଛି, କ'ଣ? ବାଇଗଣ ଚକୁଟା। ତ ଏଇଟା ଆମ ଓଡ଼ିଆ ମାନଙ୍କର ଫେଭରାଇଟ୍, ଯେଉଁମାନେ ଓଡ଼ିଆମାନଙ୍କର ଫେଭରାଇଟ୍ ପଖାଳ ଆଉ ବାଇଗଣ ଚକୁଟା, ଟିକେ ଧଣିଆ ପତ୍ର ପକାଇ ଦେଇକି, ପିଆଜ ଟିକେ କାଟି ଦେଇକି, ଆଉ ବାଇଗଣ ଟିକେ ପୋଡ଼ି ଦେଇକି, ଚକୁଟି ଦେଇକି, ତ ପଖାଳ ପୁରା ବେଲେ ଉଠିଯିବ। ତ ଆଜି ଆମର ଚକୁଟା ହେଇଛି। ତ ଚାଲନ୍ତୁ, ଦେଖଉଛି ଟିକେ ବ୍ଲଗ୍, ଚାଲନ୍ତୁ ଦେଖନ୍ତୁ, ହେଲା କି। ଏପଟେ ସାଲାଡ଼ ହେଲା, ଏପଟେ ସେ ଡାଲମା ଦେଖେଇ ଦେଇଥିଲି ତ ଆଗ ଭିଡ଼ିଓରେ, ତ କମ୍ପ୍ଲିଟ୍। ଏପଟେ ହେଉଛି ସଜନା ଶାଗ। ତ ଏଇଟା ସବୁ ଅପା କରୁଛନ୍ତି, ମୁଁ କରିନି। ଆଉ ଏଇଟା ହେଉଛି ଭାତ। ଆଜି ଏତିକି ଆଜି ଆମର ଖାଇବାର ଅଛି। ତ କେମିତି ଲାଗୁଛି ବ୍ଲଗ୍ ଟିକେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ମୁଁ ଟିକେ ସେୟାର ବି କରନ୍ତୁ। ଚାଲନ୍ତୁ, ଆଜିର ପାଗ ବି ଦେଖେଇଦେବା। ମୁଁ ଦେଖେଇନି ପାଗ କେମିତି କ'ଣ ଅଛି, ଟିକେ ବାଲକୁନିକି ଯାଇ ଦେଖେଇଦେବା। ଆଉ ଗଛ ଯେଉଁ ଲଗେଇଥିଲି ଭାଇ, ଗୋଟେ ଗଛ ଲଗେଇଥିଲି, କହିଲେ ସେଇଟା ଆମର ଭେସୁଙ୍ଗା ଗଛ। ସେ ବର୍ଷେ ହେଲାଣି ଭାଇ। ଅପା ବି ଆସିକି ଦେଖିକି କହିଲେ, ମୁଁ ଯେ ମାନେ ଯାଇଛି ତ ସେଇ ଛୋଟବେଳୁ ମୁଁ ତ ମାନେ ଆଣିଥିଲୁ ମିଶିକି, ତ ସେଇ ଛୋଟ ଲଗା ହେଇଥିଲା, ଆଉ ଟିକେ ବଡ଼ ହେଇଛି, ଆଉ ଯାହା ବି ଅଛି ସେଇଆ ବି ଅଛି। ମାନେ ଏବେ ଭିଡ଼ିଓ ମୁଁ କରିକି ଦେଖେଇମି, ତ 10 ଦିନ 20 ଦିନ ବର୍ଷେ ପରେ ବି ଦେଖେଇଲେମି, ସେଇଭଳିଆ ଗଛ ଥିବ, ସେତିକି ହାଇଟ୍ରେ ଥିବ ସେ ଗଛ, ସେ ବଢ଼ୁନି ଟୋଟାଲି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। ହେଲା କି? ତ ବାଲକୁନି ଖୋଲି ଦେଇଛି। ତ ଏଇ ଗଛଟା ଦେଖନ୍ତୁ, ହେଲା କି? ଏଇ ଗଛଟା ସେ ଟୋଟାଲି ବଢ଼ୁନି, ଏତିକିରୁ ହିଁ ରହୁଛି। ଏଇ ତୁଳସୀ ଗଛ ଏଠିକି ଏଠିକି ବଡ଼ ଯେଉଁ ଟିକେଟ୍ ହେଇଛି, ଏତିକି ହେଇଥିଲା, ଆମେ ଆଣିକି ଲଗେଇଛୁ ତୁଳସୀ ଗଛଟା। ମାନେ ଏମିତି ଏଇଟା ଗୋଟେ ଦୁଇଟା ହେଇସାରିଲାଣି, ହେଲା କି? ଏଇଟା ଗୋଟେ, ହେପଟେ ଗୋଟେ, ଆଉ ଗୋଟେ ମାନେ ନାରାୟଣ ପାଇଗଲେଣି। ଇଏ ଗଛ ପୁରା ଇଏ ଏଇଟା ହେଇଥିଲା, ଏଇ ଦେଖନ୍ତୁ, ଇଏ ମରିସାରିଲାଣି, ଦେଖୁଛନ୍ତି ନା? ତ ଇଏ ଗଛ ଆମର ବଢ଼ିବାର ନାହିଁ ଭାଇ, କ'ଣ କହିବି ଆଉ, ଛାଡ଼। ତ ପାଗ ଟିକେ ଦେଖିଦିଅ, ବର୍ଷା ହେଇଛି ସେପଟେ, ମାନେ ଜଷ୍ଟ ବର୍ଷା ପକଉଥିଲା, ଝିପି ଝିପି ହେଇକି ଯାଇଛି। ତ ତୁଳସୀ ଗଛଟା ଦେଖିଲା ନା, ଏଇଟା କେଡ଼େ ବଡ଼ ଦେଖନ୍ତୁ। ଏଇଟା ଦେଖନ୍ତୁ, ଇଏ ବର୍ଷା ହେଲେ ବି, 2 ବର୍ଷ ହେଲେ ବି ଇଏ ଶଳା ଆଉ ହେବନି, ଠିକ୍ ଅଛି। ତ ଏଇଟା ଆମର ବାଲକୁନିରେ ଲଗାହେଇଛି ଏଇ ସବୁ ଗଛ, ଦେଖୁଛନ୍ତି ନା? ଏଇଟା ମଲ୍ଲି ଗଛଟା, ଇଏ ଗଲାଣି, ଇଏ ସଫା ହବ ମୋତେ ଲାଗିଲାଣି। ଆଉ ଇଏ ବାଉଁଶ ଭଳିଆ ଗଛ କ'ଣ, ଏଇଟା ଠିକ୍ ସେ ମୁଁ ଜାଣିନି ଏ ଗଛଟା କ'ଣ। ଠିକ୍ ଅଛି, ବ୍ଲଗ୍ରେ ବନେଇ ରୁହନ୍ତୁ ଏମିତି ବ୍ଲଗ୍ ଦେଖିବା ପାଇଁ। ତ ଏଇଟା ମୁଁ ବାର ବାର କହୁଛି, କାରଣ କ'ଣ କହିବି। ଚାଲନ୍ତୁ ଆଉ ବ୍ଲଗ୍ ପୁଣି ଷ୍ଟାର୍ଟ କରିବା। ବୁବୁ ଆଇଲେ ଆଉ କେମିତି କ'ଣ ବ୍ଲଗ୍ ହେଉଛି ଟିକେ କମେଣ୍ଟ କରନ୍ତୁ, ଟିକେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍, ଯେଉଁମାନେ ନୂଆ ଆମ ଚ୍ୟାନେଲ୍ ଆସିଛନ୍ତି, ସବସ୍କ୍ରାଇବ୍ ବି କରନ୍ତୁ ଏମିତି ବ୍ଲଗ୍ ଦେଖିବା ପାଇଁ। ଡେଲି ବ୍ଲଗ୍ ଆମର ପୁରା ଆସିବ, ଡେଲି ବ୍ଲଗ୍ ଆସିବ। ପୁଣି ଗାଁକୁ ଯିବାର ଅଛି, ସେଗୁଡ଼ା ବି ଦେଖେଇବାର ଅଛି, ମାନେ ଗାଁରେ କ'ଣ କ'ଣ କେମିତି ହେଉଛି। ତ ବ୍ଲଗ୍ କରିଥିଲି, ଯାଇଥିଲି, କରିଥିଲି, ତ ପୁଣି ଆହୁରି ବି ଯିବାର ଅଛି। ତ ବ୍ଲଗ୍ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ପୁଣି ବୁବୁ ଆସିଲେ ଷ୍ଟାର୍ଟ କରିବା। ଭାଇ, ଆମ ଓଡ଼ିଶାରୁ ଆସିଥିଲା କାକୁଡ଼ି, ଦେଖନ୍ତୁ, ହେଲା କି? ଦେଖଉଛି ରୁହନ୍ତୁ। ତ ଏଇଟା ଦେଖନ୍ତୁ, ଇଏ ପୁରା ଅରିଜିନାଲ୍ ଇଏ କାକୁଡ଼ି। ଆଉ ଏଠି ଯେଉଁଟା ମିଳୁଛି ଭାଇ, ପୁରା ଲମ୍ବା ଲମ୍ବା, ମାନେ ବହୁତ। ଦେଖେଇମି ଏଇଠିକା କାକୁଡ଼ି କେମିତି। ଆଉ ହେଇ ଏଇଟା ଆମ ଦେଖନ୍ତୁ ଓଡ଼ିଶା କାକୁଡ଼ି, ହେଲା କି? ଏଠିକା କାକୁଡ଼ି କ'ଣ ସବୁ ଦେଖେଇମି, ବହୁତ ପୁରା ଖତରନାକ କାକୁଡ଼ି ଏଠି। ଦେଖନ୍ତୁ, ଏଇଟା ଗୋଟେ ଦେଖଉଛି, ଏଇଟା ଗୋଟେ ଇଏ ହେଉଛି ଆମର ଏଇଠିକା ଲଙ୍କା, ହେଲା କି? ଏ ଲଙ୍କାଟା ଦେଖନ୍ତୁ, ରାଗ ଟୋଟାଲି ନାହିଁ ଏ ଲଙ୍କା ଗୁଡ଼ା, ହେଲା। ଗାଁରୁ ବି ଆସିଛି ଲଙ୍କା, ଦେଖଉଛି ରୁହନ୍ତୁ। ତ ଗାଁରୁ ବି ଲଙ୍କା ଆସିଛି। ଏଇ ଲଙ୍କା ଗୋଟେ ପୁରା ଦଳି ଦେଲା ବେଳକୁ ପୁରା ଭୟଙ୍କର ରାଗ। ତ ଇଏ ଲଙ୍କା ରାଗ ନାହିଁ। ତ ଏଠିକାର ଖାଲି ମାନେ ଲୋକଙ୍କୁ କ'ଣ କହିଲେ, ଠକିବ, ଯେତେ ଠକିବ ସେତେ ଭଲ। ମାନେ ଏଇଠି ସବୁ ଲୋକ ତ ପୁରା ବଡ଼ ବଡ଼ ଚାକିରି କରୁଛନ୍ତି, ଭଲ ସାଲାରୀ ପାଉଛନ୍ତି, ତ ଠକିବୁ କ'ଣ ଅଛି? ଯାହାହେଲେ ବି ଜିନିଷ ବି ଭଲ ପଇସା ପାଉଛନ୍ତି। ଏଠିକାର ସବୁ ଏମିତିଆ ମାଇଣ୍ଡ ଲୋକ। କଣ କରିବି ଛାଡ଼, ହେଲା ଆମର କ'ଣ ପାଇବା ଭାଇ। ତ ଏମିତି ଦେଖିବା ପାଇଁ। ବୁବୁ, ତମର ଏଇଟା ବୁବୁ, କ'ଣ ଚାଲିଛି?
ମତେ ଏଇ ସୁଇଙ୍ଗରେ ମଜା ଆସୁଛି, ସେଥିପାଇଁ ମୁଁ ମୋ ମାମୁକୁ କହିଲି ଏଇଟା କରିବା ପାଇଁ।
କ'ଣଟା ସେଇଟା?
ଏଇଟା ଗୋଲ ସୁଇଙ୍ଗ।
ଗୋଲ ସୁଇଙ୍ଗ।
ସୁଇଙ୍ଗ।
ଆଚ୍ଛା।
ମଜା ଆସୁଛି ଏଇଟା ନା, 10 ମିନିଟ୍ସରେ ରୁହେ।
ଆଚ୍ଛା ହଉ, ମୁଣ୍ଡ ବୁଲେଇଲା ନା?
ନା।
ହଁ, ସତ ସତ ମୁଣ୍ଡ ବୁଲେଇଲା ନା? ଦେଖି ଦେଖି ଦେଖି, ମୁଣ୍ଡ ବୁଲେଇଲା ନା?
ନା, ମୁଣ୍ଡ ବୁଲେଇନି।
ବୁଲେଇନି ତାହେଲେ?
ନା।
ମଜା ଆସୁଛି?
ହଁ।